ବେପାରରେ ଲକଡାଉନ ସଟଡାଉନ କଣ୍ଟା। ଜୀବନ ଜୀବିକାକୁ ନେଇ ଦୋଛକିରେ ବାଉଁଶ କାରିଗର। କରୋନା କଟକଣା ପାଇଁ ଦେଢ଼ ବର୍ଷ ହେଲା ବେପାର ମାନ୍ଦା। ତେଣୁ କେମିତି ପରିବାର ଚଳିବ ତାକୁ ନେଇ ଚିନ୍ତାରେ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ଅଞ୍ଚଳର ବାଉଁଶ କାରିଗର।
କୁଲା, ଚାଙ୍ଗୁଡ଼ି, ଭୋଗେଇ, ଡାଲା, ବିଞ୍ଚଣା ଆଦି ବାଉଁଶ ସାମଗ୍ରୀ ଧରି ବସିଛନ୍ତି କାରିଗର। କିନ୍ତୁ ନାହାନ୍ତି ଗ୍ରାହକ। ଲକଡାଉନ ପାଇଁ ସକାଳ 7ଟାରୁ ଦିନ 11ଟା ଯାଏଁ ଦୋକାନ ଖୋଲିବାକୁ ଅନୁମତି ମିଳିଛି। ସେଥିପାଇଁ ବେପାର ମାନ୍ଦା। ଖୋର୍ଦ୍ଧା ବସଷ୍ଟାଣ୍ଡ ନିକଟରେ ରହୁଥିବା 100ରୁ ଅଧିକ ବାଉଁଶ କାରିଗର ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ପରିବାର କେମିତି ଚଳିବ ତାକୁ ନେଇ ଚିନ୍ତାରେ ବାଉଁଶ କାରିଗର।
ବେପାର ଆଜ୍ଞା ଲକଡାଉନ୍ ପାଇଁ କିଛି ବେପାର ନାହିଁ। ଆଉ ଏମିତି ହଇରାଣ ଗୋଟେ ଯୋଡ଼େ ବେପାର ହେଉଛି ତ ନାହିଁ, ହଇରାଣ ହେଇ ଚଳୁଛୁ। ଆଉ ଲୋକ ତ ବଜାରରେ ନାହାନ୍ତି।
ଏଇନା ବେପାର ପତ୍ର ନାହିଁ, ଚଳିବାକୁ ବହୁତ ଅସୁବିଧା, ଆଉ ବିକ୍ରି ବି ନାହିଁ, ବହୁତ ଅସୁବିଧା ଚଳିବା ପାଇଁ। ଆଉ
ଦୀର୍ଘ ବର୍ଷ ହେଲା ବଂଶାନୁକ୍ରମିକ ଭାବେ ବାଉଁଶରେ ବିଭିନ୍ନ ସାମଗ୍ରୀ ବିକ୍ରି କରି ପରିବାର ଚଳାନ୍ତି। ବିବାହ ବ୍ରତ ସମେତ ବିଭିନ୍ନ ପର୍ବପର୍ବାଣୀରେ ଭଲ ରୋଜଗାର ବି ହୁଏ। କିନ୍ତୁ କରୋନା ପାଇଁ ଦୀର୍ଘ ଦେଢ଼ ବର୍ଷ ହେଲା ବେପାରରେ ଗ୍ରହଣ ଲାଗିଯାଇଛି। ପୂର୍ବରୁ ଦିନକୁ 1000 ଟଙ୍କାର ସାମଗ୍ରୀ ବିକ୍ରି କରୁଥିବା କାରିଗର ଏବେ 100 ଟଙ୍କା ରୋଜଗାର କରିବା ବି କଷ୍ଟ। ଗୋଟେ ପଟେ କରୋନାର ଭୟ, ଅନ୍ୟପଟେ ପେଟ ଚିନ୍ତା। ଏମିତି ଦୋଛକିରେ ଦୁର୍ବିସହ ହୋଇପଡ଼ିଛି ବାଉଁଶ କାରିଗରଙ୍କ ଜୀବନ। ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ବେପାର ବାଣିଜ୍ୟ ସବୁ ବନ୍ଦ ଆଜ୍ଞା। ବାଉଁଶ ବାତ୍ୟା କରିକିରି ବୁଣିବା କଥା, ତଥାପି ବେପାର କରୁଛୁ ଆଣିକି, ତଥାପି ସରୁନି ଲକଡାଉନରେ। କ'ଣ କରିବୁ? ଆମକୁ କ'ଣ ସାହାଯ୍ୟ ଯଦି କରିବେ ଆପଣ ଦୟା କରିକି ସାହାଯ୍ୟ କରନ୍ତୁ। ଆମେ ଗରିବ ଲୋକ, କ'ଣ ଖାଇବୁ ପିଇବୁ?
ଆମର ଆର୍ଥିକ ଅବସ୍ଥା କିଛି ନାହିଁ। ବର୍ତ୍ତମାନ ଏମିତି କରିକି ଆମେ ଚଳୁଥିଲୁ ଯାହା ଯେମିତି। ତେଣୁକରି ସରକାରଙ୍କ ଯଦି ଦୟା ହୁଅନ୍ତା ଟିକେ, ଆମେ ଟିକେ ଚଳନ୍ତୁ, ଏହା ହିସାବ। ଆଉ
ଲକଡାଉନ ଏବଂ ସଟଡାଉନ ଫଳରେ ବାଉଁଶ ପାତିଆ ବେପାରୀଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ସରକାରୀ ସ୍ତରରେ ଏମାନଙ୍କୁ ପ୍ରୋତ୍ସାହନ ମିଳିଲେ ଏମାନେ ସୁରୁଖୁରୁରେ ଚଳିପାରନ୍ତେ। ଖୋର୍ଦ୍ଧାରୁ କ୍ୟାମ୍ପସ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।